ଭୟାବହ ଅଗ୍ନିକାଣ୍ଡରେ ତିନି ବଖରା ଚାଳ ଘର ଜଳିଗଲା। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଗୋପିଆକୁଦ ପଞ୍ଚାୟତର ବେଦପାଟ ଗ୍ରାମର କେଦାର ବେହେରା ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ ଓ ଛୋଟ ବାଛୁରୀ। ଗତ ଶୁକ୍ରବାର ରାତି 1ଟା ବେଳକୁ ଅଗ୍ନିକାଣ୍ଡ ଘଟି ଲକ୍ଷେ ଟଙ୍କାରୁ ଉର୍ଦ୍ଧ୍ୱ ଆସବାବପତ୍ର ଓ ସୁନା ଅଳଙ୍କାର ସହିତ 30,000 ଟଙ୍କା ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି। ସେ ଜଣେ ଦିନ ମଜୁରିଆ। ତାଙ୍କର ଗୋଟିଏ ପୁଅ ଓ ଗୋଟିଏ ଝିଅ। ସ୍ତ୍ରୀ ପ୍ରଭାତୀ ବେହେରା ସହିତ ନଡ଼ା ଛପର ଘରେ ଶୋଇଥିଲେ। ରାତି ପ୍ରାୟ 1ଟା ବେଳକୁ କବାଟ ଭିତରକୁ ଅଗ୍ନି ପ୍ରବେଶ କରିବାରୁ କେଦାର ବେହେରା ଚିତ୍କାର କରି ପ୍ରଥମେ ପରିବାର ଲୋକଙ୍କୁ ଉଦ୍ଧାର କରି ବାହାରକୁ ଆଣିଲେ ଓ ପରେ ଗୁହାଳରେ ଥିବା ବାଛୁରୀକୁ ଆଣିଥିଲେ। ପରେ ପାଖ ପଡ଼ୋଶୀମାନେ ଆସି ଦମକଳ ବାହିନୀ ଅଫିସକୁ ଫୋନ୍ କରି ସମସ୍ତେ ପାଖରେ ଥିବା ପୋଖରୀରୁ ପାଣି ଆଣି ଲିଭାଇବାକୁ ଚେଷ୍ଟା କରିଥିଲେ। ପରେ ଦମକଳ ବାହିନୀ ଆସିଲା ବେଳକୁ ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଏହି ଦୁଃଖଦ ଘଟଣା ଶୁଣି ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଶ୍ରୀନିବାସ ସ୍ୱାଇଁ, ଜିଲ୍ଲା ପରିଷଦ ପୁଷ୍ପଲତା ବେହେରା, ସମାଜସେବୀ ପ୍ରକାଶ ବେହେରା, ସମାଜସେବୀ ସନ୍ତୋଷ ବେହେରା ଘଟଣାସ୍ଥଳରେ ପହଞ୍ଚି ଅସହାୟ ପରିବାରକୁ ସମବେଦନା ଜଣାଇଛନ୍ତି ଓ କୁଜଙ୍ଗ ଆର୍ଆଇ ସୋରେନ ସାର୍ ପହଞ୍ଚି ଜରିପାଲ ସହିତ ଆର୍ଥିକ ରାଶି ସାହାଯ୍ୟ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏସ୍ଆର୍ପିର ଠିକାଦାର ତଥା ଯୁବ ସମାଜସେବୀ କବୀନ୍ଦ୍ର ରାଉତ ଘଟଣାସ୍ଥଳରେ ପହଞ୍ଚି ଅସହାୟ ପରିବାରକୁ 5 ଦିନ ପାଇଁ ରାସନ ସାମଗ୍ରୀ, ବସ୍ତ୍ର ଓ କେଦାର ବେହେରାଙ୍କୁ ନୂତନ ସାଇକେଲ ଦିଆଯାଇଥିଲା। କୁଜଙ୍ଗ ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
କେଦାର ବେହେରା।
କ'ଣ ତମର ଅଭିଯୋଗ?
ତେଣୁ କାଲି ରାତିରେ ଗୋଟେ ରାତିରେ ଘର ପଡ଼ିଗଲା। ସେଇଠୁ ମୁଁ କଣ୍ଟ୍ରାକ୍ଟର ଫୋନ୍ କଲି, ସେଇଠୁ କହିଲି, ସେଇଠୁ ସେ କହିଲେ ଚାଉଳ ପତ୍ର, ଲୁଗାପଟା ଆଉ ପନିପରିବା ଯାହା ସାମାନ ଜିନିଷ ଦେଇଛନ୍ତି, ସାଇକେଲ ବି ଦେଇଛନ୍ତି।
ମୁଁ କବୀନ୍ଦ୍ର ରାଉତ, ଘର ଫତେପୁର। ମୁଁ ଆଇଓସିଏଲ୍ରେ ଠିକାଦାରୀ କରେ।
ଆଜ୍ଞା, ଏ ଯେଉଁ କେଦାର ବେହେରାଙ୍କର ବର୍ତ୍ତମାନ ଗତ ରାତିରେ ଯେଉଁ ଘର ପୋଡ଼ିଯାଇଛି, ଆପଣ ଆସିଛନ୍ତି ସାହାଯ୍ୟ, ସେ ବିଷୟରେ କ'ଣ କହିବେ?
କେଦାର ବେହେରା ଦୀର୍ଘ ବର୍ଷେ ହେବ ମୋ ପାଖରେ ଶ୍ରମିକ ଭାବେ କାମ କରି ଆସୁଥିଲେ। ଆଉ ମୋର ବନ୍ଧୁ ଯୁବ ସାମ୍ବାଦିକ ସନ୍ତୋଷ ବେହେରାଙ୍କ ପାଖରୁ ଖବର ପାଇ ମୁଁ ସକାଳୁ ଆସି ଦେଖେ ତ ପ୍ରାୟ 100% ଘର ପୋଡ଼ିଯାଇଛି। ତାଙ୍କ ପାଖରେ ଖାଇବା ପାଇଁ କିଛି ନାହିଁ କି ମୁଣ୍ଡ ଗୁଞ୍ଜିବାକୁ ପାଲ ଖଣ୍ଡେ ବି ନାହିଁ। ଆଉ ମୁଁ ମୋ କର୍ତ୍ତବ୍ୟ ଦୃଷ୍ଟିରୁ ମୁଁ ପାଲ, କିଛି ଖାଦ୍ୟ ସାମଗ୍ରୀ ତାଙ୍କୁ ଆଣି ଦେଇଥିବାରୁ ଆଉ ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି, ଏ ଯେଉଁ ଅସହାୟ ସମୟରେ ତାଙ୍କୁ ସାହସ ଏବଂ ଧୈର୍ଯ୍ୟ ଦିଅନ୍ତୁ।
ପ୍ରଭାତୀ ବେହେରା।
କ'ଣ ଅଭିଯୋଗ ରହିଛି?
ଅଭିଯୋଗ କ'ଣ, ରାତି 1ଟାରେ ଆମେ ମାନେ ଖାଇ ପିଇକିରି ଶୋଇଲା ପରେ ରାତି 1ଟାରେ ନିଆଁ ଲାଗିଗଲା। ମୁଁ ଗାଁ ଗାଉଁଲିକି ସବୁ ସାହି ପଡ଼ିଶା ଯେତକ ଗଲି ଡାକିବାକୁ, ଚହଳେଇଲି, ଡାକୁଛନ୍ତି, ତାଙ୍କ ଡାକ ବି ଶୁଣିଲେନି। ତଥାପି କିଛି ଲୋକ ଆସିଲେ। ଦେଖିଗଲା ପରେ ମାନେ ସବୁ ସରିଗଲା, ତାତିଗଲା ଘର। ତାପରେ ପାଣି ଆମେ ନୁହଁ, ବାହାର ଲୋକ ସବୁ ଫୋନ୍ କଲେ। ସେମାନେ ଫୋନ୍ କଲା ପରେ ପୁଣି ଆସିଲେ, ତ ଯେଉଁ ଟିକେ ପାଣି ପକେଇଲେ। ସରପଞ୍ଚ ଆସିଥିଲେ, ଜିଲ୍ଲା ପରିଷଦ ଆସିଥିଲେ, ହେଲୁ ସବୁ ମାନେ ଆସିଥିଲେ ସବୁ। ତାଙ୍କୁ ମୁଁ ବି ଅନୁରୋଧ କରିଛି, ଜଣେଇଛି। ମୁଁ ସେଇ ସରକାରକି ଅନୁରୋଧ କରୁଛି, ମୋତେ ସବୁ ଅଭାବ ଲୋକ, ମୋତେ ସାହାଯ୍ୟ। ଗୋଟେ ଯେତକ ଗହଣା ରଖିଥିଲି ଝିଅ ନିମନ୍ତ କରିବା ପାଇଁ, ସିଏ ବି ତାତି ଯାଇଛି। ନୂଆ ଶାଢ଼ୀ, ଯେଉଁ ବାସନକୁସନ ଭଲ ମନ୍ଦ ସବୁ ରଖିଦେଲି, ଗଡ଼ରେଜ ଫଡ଼ରେଜ, ମାନେ ଝିଅ ନେବ ବୋଲି ଗୋଟେ ଗୋଟେ ସଜ ସବୁ ଘରକୁ କରିଥିଲି, ସିଏ ବି ଆଜ୍ଞା ପୋଡ଼ିଯାଇଛି। କିଛି ଟୋଟାଲି ନାହିଁ, ସବୁ ପାଉଁଶ ହେଇଯାଇଛି।